ଦିଶୁଛି ମୁଁ ଜାଣିନି।
ଜାଣିନି? ଦେଖୁଛୁ କେମିତି ହେଇ ଦେଖୁଛୁ ଟି ଏ ଭାଇ।
ଦେଖୁନ।
Writer Pari, tell me your story. Hello friends, good morning, welcome to my new vlog. ଏବେ ତ ଟାଇମ୍ ହେଇଛି 8ଟା 12। ଚାଲ ଯିବା, ଶୁଆକୁ ନେଇକି ଆସିବା। କାହିଁକିନା ବାବା ଟିକେ ଯାଇଛନ୍ତି ବାହାରକୁ, କ'ଣ ଖରା ଟିକେ ହେଉଛି ତା। ଚାଲ, ଶୁଆକୁ ନେଇକି ଆସିବା ଉପରକୁ। ମୁଁ ଏବେ ଗାଧେଇକି ଆସିଲି, କିନ୍ତୁ ଯେଉଁ ରେଞ୍ଜରେ ପାଣିଟା ଥଣ୍ଡା ଅଛି, ମୋତେ ଲାଗୁଛି ଫ୍ରିଜରେ ଯେଉଁ ଆମ ଫ୍ରିଜରରେ ପାଣି ରହୁଛି ପୁରା ଚିଲ୍ଡ ହେଇକି, ତାଠୁ 2 ଡବଲ ଆହୁରି ଥଣ୍ଡା। ଏତେ ଜୋରସେ ଥଣ୍ଡା ପାଣି। ଆଉ ଆକ୍ଚୁଆଲି କହିବା କଥା ନାହିଁ, କ'ଣ କହିବି ଆଉ, କିନ୍ତୁ କୋଲାପ୍ସ ହେଇଗଲି ମୁଁ ପୁରା, ଥରିଲି ଆସିକି କମ୍ବଳ ଭିତରେ ବି ବସିଥିଲି, ତାପରେ ବି ବାହାରିକି ଆସିକି ଆପଣଙ୍କୁ କହୁଛି। ଏଇଟା ଏତେ ଜୋରସେ ଥଣ୍ଡା, ଆଉ କହିବା କଥା ନାହିଁ। ବାପରେ, ଏଇ ବର୍ଷ ମୋତେ ଲାଗୁଛି ବେଶୀ ଥଣ୍ଡା ଲାଗୁଛି। ଖରାଟା ହେଉଛି, ପୁଣି ଆଉ ଥରେ ମେଘ ହେଇଯାଉଛି, ପୁଣି ଖରା ହେଉଛି, ପୁଣି ମେଘ ହେଉଛି, ଏମିତି ହେଉଛି। ଚେରିକି ଆଣିଥିଲି ଉପରକୁ, ପୁଣି ତାକୁ ନେଇକି ତଳେ ଛାଡ଼ିଦେଲି। ଆଉ କ'ଣ କରିବା? ହଉ ଚାଲ ଯିବା, ଖାଇଦେବା, ତାହେଲେ ଦୋକାନ ଯିବା। କାମ ସରିଲା, ଏବେ ଯାଉଛି ମୁଁ ଘରକୁ। ଚାଲ ଯିବା, ଘରକୁ ଯିବା। ଆଉ ମୋ ପାର୍ସଲଟା ବି ଆସିଛି ଗୋଟେ ମଗେଇଥିଲି, କ'ଣ ଦେଖିବା ଆଉ ଆଜି ଅନବକ୍ସିଂ ହେବ। ଆଉ ଘରେ ଏବେ ଆସିକି ପହଞ୍ଚିଗଲି। ଚାଲ ଯିବା, ଟିକେ ଖାଇଦେବା। କ'ଣ ଅର୍ଡ଼ରଟା ଆସିଛି ଦେଖିବେ ଆପଣ। ଦିଅନ୍ତୁ ପରି ମ୍ୟାଡ଼ାମ୍, ଦିଅନ୍ତୁ, ଭୋକ ଲାଗିଲାଣି ବହୁତ ଜୋରସେ। ଏଥିରେ କହିପାରିବ ପରି, କ'ଣ ଆସିଛି ଏଥିରେ କହିପାରିବ?
ନା।
ହଁ, କହିପାରିବନି? ଗେସ୍ କର, କ'ଣ ହେଇଛି ବକ୍ସ ଭିତରେ?
ସାଇଜରୁ ଲାଗୁଛି ମୋ ପାଇଁ ବୋଧେ ମେକଅପ୍ ଫେକଅପ୍ କ'ଣ ମଗେଇଛି।
କ'ଣ ମେକଅପ୍ ବକ୍ସ? କାହିଁ ମୁହଁଟା ଦେଖି ଭଲ। ଆଉ ଗୋଟେ ମେକଅପ୍ ହେଇଯାଉ।
ଦରକାର ନାହିଁ।
ହଉ ଚାଲ ଓପନ୍ କରିବା। ଓପନ୍ କର, ତମ ହାତରେ ଓପନ୍ ହବ। ତମେ ସବୁ ଲକିଟା ମୋର। ଓପନ୍ କର। वाह, खुल जा सिम सिम, खुल गया। क्या है उसके अंदर देखो।
ଏ ଯାହା ଥାଉଛି ଥାଉ, ମୋର ଫୁଟୁକା ଅଛି।
ଆର ଫେଭରାଇଟ୍ ହେଲା ଫୁଟକା। ସେ କ'ଣ ଆସୁ କି ନ ଆସୁ, ଫେଭରାଇଟ୍ ସେ ଯୋଉ ଫୁଟକା ଆସିବନି ସବୁ ଜରିରେ, ଖାଲି ସେଇଟା ଫୁଟେଇବ। ଦେଖୁନୁ କେମିତି ହଉଛି ସେଇଟା। ଓପନ୍ କରୁନି, ଭିତରେ କ'ଣ ଅଛି କାଢୁନି, ବସିକି ଫୁଟେଇ ଲାଗିଛି। କ'ଣ କହିବ?
ମାଇକ୍ ଆସିଛି।
ହଁ କି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବୋୟାର BYMM1 ମାଇକ୍ଟା। କାହିଁକିନା ଆପଣ ଯେତେ ଯାକ ଭିଡ଼ିଓ ଦେଖିଛନ୍ତି, ଦେଖୁଥିବେ କି ଆଉଟର ନଏଜ୍ ବହୁତ ଆସୁଛି। ସେଥିପାଇଁ କେତେ ଗୁଡ଼ିଏ କମ୍ପ୍ଲେନ୍ ବି ଆସିଲା କି ଭଏସ୍ ଠିକ୍ କରନ୍ତୁ ବୋଲି। ଆଉ ସେଥିପାଇଁ ମଗେଇଲି, ଆଉ ଟିକେ ଛୋଟ ଖର୍ଚ୍ଚ ଗୋଟେ କଲି, ଆଉ କ'ଣ କରିବା। ଆଉ କ୍ଲାର ଭଏସ୍ ଯଦି ଭିଡ଼ିଓରେ ଭଲ ନଥିବ, ଲାଭ ନାହିଁ କିଛି ନା। ସେଥିପାଇଁ ଆଉ ଏଇଟା ମଗେଇଛି, ଏଇଟା ବି ୟୁଜ୍ କରିବା। ଆଉ କେମିତି ଭଏସ୍ ଆସୁଛି ଆପଣ ଦେଖିବେ। ଆଉ ଆର ମୁଁ ଗୋଟେ ପ୍ରପରଲି ଅନବକ୍ସିଂ ଭିଡ଼ିଓ ଏକ୍ସଟ୍ରା ଗୋଟେ ବନେଇବି। ବ୍ଲଗ୍ ଯେମିତି ଆସିବା କଥା ଆସିବ, ଏଇଟା ଏକ୍ସଟ୍ରା ଗୋଟେ ଆସିବ।
ୟୁଜ୍ କଲା ପରେ ସେ କେମିତି ଅଛି ତାର ରିଭ୍ୟୁଟା ଦେବେ, ଆଉ ଭଲ କି ଖରାପ କି କ'ଣ କୁହାହବ।
ନା, ମୁଁ ବହୁତ ରିଭ୍ୟୁ ଦେଖିଛି ୟୁଟ୍ୟୁବରେ, କିନ୍ତୁ ମୋ ନିଜର ରିଭ୍ୟୁଟା ମୁଁ ଆପଣଙ୍କୁ ଏଥିରେ ସେୟାର କରିବି।
ଦେଖେଇବେ।
ପର୍ସନାଲ ରିଭ୍ୟୁଟା ମୁଁ ଏଥିରେ ସେୟାର କରିବି after use of 7 to 10 days. Actually open କଲା ପରେ ବକ୍ସଟାକୁ ତାପରେ ମୋତେ ଟିକେ ଭଲ ଲାଗିଲାନି, ମୁଁ ଶୋଇ ପଡ଼ିଥିଲି। ଏବେ ଶୋଇ ପଡ଼ିଥିଲି, ଏବେ ଦେଢ଼ ଘଣ୍ଟା ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ଚାଲ ଯିବା, ଏବେ ମୁଣ୍ଡ ଧୋଇଦେବା, ତାପରେ ଯିବା ଦୋକାନକୁ। କାରଣ ଜଣ ନିଦ ଲାଗିଗଲା ମୋତେ, କ'ଣ ପାଇଁ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗିଲା ଟିକେ। କାଳୁକୁ ପଠେଇଥିଲି ଟିଫିନ୍ ଆଣିବା ପାଇଁ, କାଳୁ ଏବେ ଟିଫିନ୍ ନେଇକି ଆସିଛି। ଏବେ ଟିକେ କ'ଣ ଖାଇଦେବା, ତାପରେ କ'ଣ ଟିକେ କାମ ସାରିବା, ତାପରେ ଯିବା ଘରକୁ। ଆଜି ଏତେ କିଛି କାମ ଫାମ ନଥିଲା, ଅଳ୍ପ ଅଳ୍ପ ଯାହା ଅଛି କରିଦେଉଛୁ। ଆଉ କ'ଣ କରିବା, ବସିକି ମୁଁ ଏବେ ଜୁରାସିକ୍ ୱାର୍ଲଡ ଦେଖୁଛି ପୁଣି ଥରେ। ଏଇଟା 5-6 ଥର ଦେଖିଲିଣି, ଗୋଟେ ହେଲେ ଗୋଟେ ଦେଖିବା କଥା। ଆଉ ଆଜିର ଟିଫିନ୍ ସନ୍ଧ୍ୟାବେଳର ଚାଉମିନ, ଭେଜ୍ ଚାଉମିନ। ଓକେ, ଖାଇଦେବା, ତାପରେ ଦେଖା ହେବା। ଆଉ ଯିବା ଏବେ ଘରକୁ, କାମ ତ ସବୁ ସରିଲା, ଚାଲ ଏବେ ଘରକୁ ଯିବା। ଆଉ।
ଘରଟା କଣ ଧୂଆଁମୟ କରିଦେଇଛ, ପୁରା ଧୂଆଁ ଧୂଆଁ ଲାଗୁଛି। ଆଉ ଝିଅକୁ ଏ ଏକ୍ସପିରିଏନ୍ସ କରୁଛି ଆସ୍ତେ ଆସ୍ତେ ଆଉ। ଭଲ ଭଲ। ଫାଦରଙ୍କୁ ଦେଖ, ଫାଦର କି ରାଗିକି ଅନଉଛନ୍ତି, କାହିଁକି ନା ମୁଁ ଆଜି ଧୂପ କାଠି କହିଥିଲି ଆଣିବା ପାଇଁ, ମୁଁ ଆଣିନି ସେଥିପାଇଁ। ହଉ, କାଲି ଆଣିଦବା ଆଉ। ମନେ ପଡ଼ିଲା, ଲେଟ୍ରେ ମନେ ପଡ଼ିଲା ଆକ୍ଚୁଆଲି। ଆଉ ଚାଲ, ଥୋଇଦେବା। ସେଉ ଆଣିଦେଇଛି ରିୱାର୍ଡ଼ ରିଆ ପାଇଁ। ଦେଖ, ସେ କେମିତି ଧୂଆଁ ଧୂଆଁ କରିକି କେମିତି ରଖିଛି ଦେଖୁନ, କେମିତି ସେ ପରଟା କରୁଛି, ପୁରା ଅଲଗା ପ୍ରକାର ଧୂଆଁ କରି ରଖିଛି। ମୁଁ ଲାଷ୍ଟକୁ ଏଠି ଫ୍ୟାନ୍ ଆଣିକି ଏଠି ଲଗେଇଛି ଧୂଆଁ ଯିବା ପାଇଁ। ଦେଖ ଏଠି। ମୁଁ ଏବେ ଫ୍ରେଶ୍ ହେଇକି ଆସିଲି ହେରି, କିନ୍ତୁ ମୋତେ ଏବେ ଟିକେ ଖାଇବାର ନାହିଁ, କିନ୍ତୁ ପରୀ ବସିକି ସେ ଖାଉଛି ଆଉ। କାହିଁକିନା ମୁଁ ସନ୍ଧ୍ୟାବେଳେ ଟିକେ ଖାଇବା ଖିଆ ପିଆ କରିଦେଇଥିଲି। ଫାଷ୍ଟ ଖାଇଲି ଭେଜ୍ ଚାଉମିନ୍ ଆଣିକି, ତାପରେ ପୁଣି ଆଉଥରେ ଭୋକ ଲାଗିଲା, କାଳୁକୁ ଆଉଥରେ ପଠେଇଲି। ମାନେ ଇଚ୍ଛା ଭୋକ ଲାଗିଲା କ'ଣ, ଇଚ୍ଛା ହେଲା ମାନେ ପକୋଡ଼ା ଫକୋଡ଼ା ଟିକେ ଖାଇବା। ତାପରେ ପୁଣି ପଠେଇଲି, ପୁଣି ଚିକେନ୍ ପକୋଡ଼ା ଆଣିକି ଖାଇଲି ଆଉଥରେ। ସେଥିପାଇଁ ପେଟଟା ଫୁଲ୍ ହେଇକି ଅଛି। ଆଉ ଯାଉ ଟିକେ ଅଧଘଣ୍ଟା ଖଣ୍ଡେ, ପରଟା ଦୁଇଟା ତିନିଟା ଖାଇଦେବି ଆଉ। ହାତଟା ଏମିତି କ'ଣ ଟେକିକି ରଖିଛ କ'ଣ?
ତ ପୋଡ଼ିଗଲା।
କ'ଣ?
ହାତ ପୋଡ଼ିଗଲା, ଫୋଟକା ହେଲା।
କେମିତି?
ଯୋଉ ପରଟା କରୁଥିଲି।
ଏ ହଁ ରେ, ନାଲି ପଡ଼ିକି ହେଇଛି।
ଏଇଟା।
ଏଇଟା କେମିତି କ'ଣ ହେଲା?
ପରଟା କରୁଥିଲି। ତା ସାଇଡ଼ରେ ଯୋଉ ଘିଅ ମେଲ୍ଟ କରି ରଖିଥିଲି ତାଟିଆଟାରେ, ସେଥିରେ ପକଉଥିଲି। ତାଟିଆଟା ସେ ରହିକି ଯୋଉ ଗ୍ୟାସ୍ ମୁଁ ହାଇ ଫ୍ଲେମ୍ କଲା ବେଳକୁ ତାଟିଆଟା ତାତି ଯାଇଛି। ମୋର ଆଉ ଜାଣିନି ତା ମାନେ ଆର ପଟ ସାଇଡ଼ଟା ଥଣ୍ଡା ଅଛି, କିନ୍ତୁ ଯୋଉଟା ଗ୍ୟାସ୍ ପଟ ସାଇଡ଼ଟା ଅଛି ସେଟା ଗରମ ଅଛି। ମୁଁ ଆର ପଟ ସାଇଡ଼ଟାକୁ ଧରିଥିଲି, ତାକୁ ଥୋଇଦେଲି। ପୁଣି ତ ଥଣ୍ଡା ତ ଥିଲା ନା, ମୁଁ ଯୋଉ ଧରିଛି ଗୋଟେ ଥର, ଆଉ ଥରେ ଧରିଦେଲି ଏପଟ ସାଇଡ଼ଟାକୁ।
ଦେଖିକି କରିବ ନା, ଏମିତି ଏଇନା ଗଲା ହବ କି?
ମୁଁ ଏମିତି ସିଝିଛି, ମୁଁ ଜାଣିନି।
ଜାଣିନି, ଦେଖୁଛୁ କେମିତି ହେଇ ଦେଖୁଛୁ ଟି ଏ ଭାଇ।
ଦେଖୁନ, ସିଝି ଯାଇଛି ପୁରା। ମୁଁ ଦେଖିନଥିଲି ଏମିତି ହେଇଛି ବୋଲି, ସିରିୟସଲି। ଏଇନେ ଦେଖୁଛି, କହୁଛି କ'ଣ ଜଳୁଛି ହାତଟା।
କ'ଣ କହିବ ତମକୁ, ଦେଖିକି ସିନା ତମ କାମ କରିବ, ତରତର ତରତର କାମ ସବୁ ଆଉ।
ଫାଷ୍ଟ ଥର ଧରିଲି ଥଣ୍ଡା ଲାଗୁଛି, ନେକ୍ସଟ ଥର କି ଜାଣିଛି କେମିତି ଅପର ସାଇଡ଼ଟା।
ଦେଖି ଦେଖିକି କର। କେଡ଼େ ଜୋର ଦେଖୁଛ କେମିତି ହେଇଛି ଟି। ଆଉ କ୍ରିମ୍ ଫ୍ରିମ୍ କିଛି ନାହିଁ ଲଗେଇବା ପାଇଁ?
ଲଗେଇଥିଲି ନାଇଁ, ବଡି ଲୋସନଟା ତ ଥଣ୍ଡା ଲାଗୁଥିଲା ଟିକେ ନା, ହାତଟା ଧୋଇଦେଲି ତ ଆଉଥରେ ଜଳିଲାଣି।
ଆଉ ଟିକେ ଲଗେଇଦିଅ, ଲଗେଇବି ସବୁଠୁ ଭାଇ ଆଣି। ମୋ ଉପରେ ଟିକେ ଆଉ ଟିକେ କାମ ଅଛି, ମୁଁ ସାରି ଦେଇକି ଆସୁଛି, ତାପରେ ଖାଇବି ଆଉ ହେଲା। ରିଓ ରିଆ ଏଇଠି ନା କ'ଣ ବସିଛନ୍ତି ଅଲଗା ଅଲଗା ହେଇକି, ସେ ସେପଟକୁ ମୁହଁ କରିକି, ଏପଟକୁ ମୁହଁ କରିକି। ଆଉ ଖାଇନାହାନ୍ତି କ'ଣ? ଜାମୁ ଦିଆହେଇଛି, ଜାମୁ ପଡ଼ିଛି ସେପଟେ, ଚଣା ସବୁ ତଳେ ପକେଇ ଦେଇଛନ୍ତି। କ'ଣ ହେଇଛି କ'ଣ ଆଙ୍କର?
ରିଅର ଆକ୍ଚୁଆଲି ମୁଡ୍ ଖରାପ ଅଛି, ତାର ଟିକେ ମନ ଭଲ ନାହିଁ।
କାଇଁ?
ବାହାରେ ମ୍ୟାରେଜ୍ ସିଜନ୍ ଚାଲିଛି ଏବେ, ହେଲେ ତାର ଲଭ୍ ସିଜନ୍ଟା ଷ୍ଟାର୍ଟ ହେଇପାରୁନି, ସେଥିପାଇଁ ତା ମୁଡ୍ ଅଫ୍ ଟିକେ ଆଉ।
ହଁ, ଲଭ୍ ସିଜନ୍, ତାର ଲଭ୍ ଚାଲିଛି ଏବେ।
ହଁ, ସେ ଟ୍ରାଏ ଚଲେଇଛି ପଟେଇବ ବୋଲି, ହେଲେ ରିଆ ଆମର ପଟୁ ନାହାନ୍ତି, ହେଇଗଲା।
କିନ୍ତୁ ରିଓଟା ଭଲଟା।
ହଁ, ରିଓ ଆକ୍ଚୁଆଲି ମୁଁ କହିଦେଉଛି, ଯାହାର ବେକରେ ଗାର ଅଛି ସେ ହେଉଛି ରିଓ, ଯାହାର ନାହିଁ ସେ ରିଆ। ଇଏ ଆମର ଟ୍ରାଏ ମାରି ମାରି ହାଲିଆ ହେଇଗଲାଣି, ଶେଷକୁ ରାଗି ଯାଇଛି ଆଜି, ସେଥିପାଇଁ ତା ମୁଡ୍ ଅଫ୍ ଅଛି ମତେ ଟିକେ।
ତାହେଲେ ଆକ୍ଚୁଆଲି ଷ୍ଟୋରିଟା କ'ଣ କହିଲ ଟିକେ? କ'ଣ ଷ୍ଟୋରି ଆକ୍ଚୁଆଲି ଟିକେ ଶୁଣିବା ତମର, କେମିତିଆ ଷ୍ଟୋରି କହୁଛ? ହଉ, ମୁଁ ବସିଲି କାହିଁ, ଷ୍ଟୋରିଟା ଟିକେ କହିଲ, କେମିତି କ'ଣ ଷ୍ଟୋରି ତାଙ୍କର ସବୁ? ମୁଁ ତ କିଛି ଜାଣିପାରୁନି ତାଙ୍କୁ ଦେଖିକି। ଦୁଇ ଜଣଯାକ ଅଲଗା ଅଲଗା ହେଇ ବସୁଛନ୍ତି। ତମେ ତ ଦିନେ ଯାକ ଘରେ ରହୁଛ, କ'ଣ ଜାଣିଥିବ ଯଦି କୁହ।
ହଉ, ଷ୍ଟାର୍ଟ କରୁଛି।
କୁହ।
ମୋ ଭାଷାରେ ରାଇଟର ପରୀ, ଲଭ୍ ଷ୍ଟୋରି ରାଇଟର ପରୀ।
ଆଜ୍ଞା, କୁହନ୍ତୁ। ଆପଣ ତ ସବୁ ହେଇଯିବେ, ରାଇଟର, ତାପରେ ମେକଅପ୍ ମ୍ୟାନ୍, ତାପରେ ଆଉ ସେଫ୍, ତାପରେ ଆଉ ଗୋଟେ କ'ଣ?
ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼, ଅଲ୍ ଇନ୍।
ହଉ।
ମାନେ ସବୁ ଟ୍ୟାଲେଣ୍ଟ ମୋ ଭିତରେ ଅଛି।
ଆଜ୍ଞା, ପରଟା ମ୍ୟାନ୍। ହଉ, କୁହନ୍ତୁ।
ପରଟା ମ୍ୟାନ୍ କ'ଣ?
ଆଉ କ'ଣ ଡେଲି ପରଟା କରୁଛି ରାତିରେ?
ଆଉ ରୁଟି କରୁନି, ସବୁ ଆସିଛି।
ହଁ, ନିଶ୍ଚୟ, ଆପଣଙ୍କୁ ସବୁ ଅଛି। ହଁ, କୁହନ୍ତୁ। ଆଜ୍ଞା, କହିଦିଅନ୍ତୁ, କହିଦିଅନ୍ତୁ, ଜଲ୍ଦି ଜଲ୍ଦି କହିଦିଅନ୍ତୁ, ନିଦ ଲାଗିଲାଣି ଆମକୁ, ଶୁଣିଦେବା ଟିକେ ଯିବା ଭାରି।
ରୁହ ସିଧା।
ହଁ, କୁହନ୍ତୁ।
ଆକ୍ଚୁଆଲି ରିଓ ରିଆକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲା, ରିଆ ଆମର ଟିକେ ଭାଉ ଖାଇଲା। ଝିଅ ପିଲା ନା, ଅବଭିୟସଲି ଭାଉ ଖାଇବ।
ଓହୋ, ବୋପାଲ, ଝିଅ ପିଲା ଖାଲି ଭାଉ ଖାଉଛନ୍ତି କ'ଣ?
ହଁ, ଝିଅମାନେ ହିଁ ଭାଉ ଖାଇବେ, କାରଣ ତାଙ୍କର ପାଖରେ ପାୱାରଟା ଅଛି ଡାଇଜେସନ୍ କରିବାର। ଭାଉ ଖାଇକି ସେ ଡାଇଜେସନ୍ କରିପାରିବେ।
କୋଉ ଶକ୍ତିମାନ।
ଡାଇଜେଷ୍ଟିଭ ପାୱାର। ଶୁଣ, ତାଙ୍କର ସେ ଝିଅମାନଙ୍କ ପାଖରେ ଅଛି ସେ ପାୱାରଟା କି ଖାଇକି ଡାଇଜେସନ୍ କରିପାରିବେ।
କାଲି ପରା ଗୀତ ବୋଲିକି ଫୁଡ ଡାଇଜେସନ କରିଦେଇଥିଲ।
ହଁ, ତମର ବା ହଉନି, ସେଥିପାଇଁ କହୁଛି। ରିଓ ସେମିତି ଭାଉ ଖାଇଲା, ପୁଅଟା ନା, ସିଏ ବି ସେମିତି ଡାଇଜେସନ୍ କରିପାରିଲାନି, ବାନ୍ତି କରିଦେଲା। କଣ କଲା ଦେଖ। ଫାଷ୍ଟ ରିୟା ଯେତେବେଳେ ରିଓ ସାଙ୍ଗରେ ନ କଥା ହେଲା ଫାଷ୍ଟ ଦେଖାରେ, ତ ରିୟା ଭାଉ ଖାଉଥିଲା ଜାଣିଲା। ତ ରିଓ ବି ଟିକେ ନାକୁ ଟ୍ରାଏ କଲା କି ଭାଉ ଖାଇବ, ଯାଇକି ଡାଇରେକ୍ଟ କହିବନି, ନହେଲେ ଇମ୍ପ୍ରେସନ୍ ଖରାପ ହେଇଯିବ। ସେ ଜାଣିଲା କେମିତି ଟିକେ ନାକୁ ଅକୱାର୍ଡ଼ ହେଇକି ରହିଲା, ମାନେ କଥା ହେଲାନି ଠିକରେ। ରିଓ ସେପଟକୁ, ରିୟା ଏପଟକୁ। ଫାଷ୍ଟ ଡେ ଆସିଲା, ଦିନେ ଦୁଇ ଦିନ ଏମିତି ଗଲା। ତାପରେ ନେକ୍ସଟ କ'ଣ ହେଲା, ରିଓ ଆଉ ରହିପାରିଲାନି। ଯେମିତିକି ମୁଁ କହିଲି, ପୁଅମାନେ ଭାଉ ଖାଇଲେ ରଖିପାରନ୍ତିନି, ବାନ୍ତି କରିଦିଅନ୍ତି। ତ ସେଇଥିପାଇଁ ରିଓ କ'ଣ କଲା?
ଗପ କରିଦେଲା ଏଇଟା ଟିକେ।
ରୁହ, ମୋ ଭାଷାରେ ମୁଁ ଯାହା କହିବି ତାହା, ତମେ କିଛି କହିପାରିବ।
କବି ଏରା କି କବି ବେ?
ମୁଁ କହିବିନି।
ହଉ, ହଉ, କୁହନ୍ତୁ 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 ସାର୍, ବେଶ ଶୁଣିଦେବା ଟିକେ ନା, ତାପରେ ମୁଁ ଆପଣଙ୍କ ରିଭ୍ୟୁଟା ଦେବି, କୋଉ ଭଳିଆ ଷ୍ଟୋରି ଆପଣ ବନେଇଛନ୍ତି, କୁହନ୍ତୁ।
ତାପରେ ରିଓ କ'ଣ କଲା, ଗଲା କଥା ହେବା ପାଇଁ। ଗଲା ତା ସାଙ୍ଗେ କଥା ହେଲେ, ପଟିଲାନି ରିୟା ବିଲକୁଲ। ତ ଫାଷ୍ଟ ଟ୍ରାଏରେ ସେ
ପଟିଲାନି? ପଟି କ'ଣ?
ତାକୁ ଲାଇନ୍ ମାନିଲାନି।
ମାନିଲାନି।
ହଁ, ସେ ପଟିଲାନି ନା ଯାହାହେଲେ।
କହୁନ। ପଟିଲାନି।
ରୁହ ତମେ।
ହଉ, କୁହନ୍ତୁ।
ତମେ ଏମିତି କହିଲେ ମୁଁ କହିବିନି, ଯା।
ହଉ, କୁହ କୁହ, ହଉ ହଉ ହଉ, କୁହନ୍ତୁ ଟିକେ, ଶୁଣିଦେବା ଟିକେ। ରାଇଟର ପରୀ, tell me your story.
ତମେ ବି ମୋ ସାଙ୍ଗେ ରହି ରହି ଟ୍ୟାଲେଣ୍ଟେଡ ହେଇଗଲାଣି।
ନାଇଁ, ସିରିୟସଲି, ଟିକେ ଟିକେ ଆସୁଛି ଅଂଶ।
ଯାହା ସେଇଠୁ ରିଓ କ'ଣ କଲା, ଫାଷ୍ଟ ଟ୍ରାଏ ଫେଲର ହେଲା।
କୁହନ୍ତୁ।
ସେଇଠୁ ସେ କ'ଣ ଭାବିଲା, ସେକେଣ୍ଡ ଟ୍ରାଏ କରିବ। ସେକେଣ୍ଡ ଟ୍ରାଏ ଭାବିଲା ଖାଇବାକୁ ଦେଲେ କାଳେ ଝିଅଟା ମାନେ ଖାଇବାକୁ ବେଶୀ ଭଲ ପାଆନ୍ତି ତ କାଳେ ମାନିଯିବ।
ମାନିଯିବ ଆଉ। ଇମ୍ପ୍ରେସ୍ କରିବା ପାଇଁ ତାକୁ ଚଲେଇଲା ଆଉ।
ସେଇଠୁ କ'ଣ କଲା, ଯେତେବେଳେ ଖାଇବା ଦିଆହେଲା, ସେ ବେଶୀ ନ ଖାଇକି ଅଳ୍ପ ଖାଇକି ଅଳ୍ପ ରଖିଦିଏ, ଅଳ୍ପ ଖାଇକି ତା ଭାଗ ରଖିଦିଏ ରିୟା।
କାହିଁକିନା ରିୟାଟା ଟିକେ ଅଧିକା ଖାଏ ନା।
ସେଇଠୁ ହଁ।
ସେଥିପାଇଁ ସେ ରଖିଥିବ, ଇମ୍ପ୍ରେସ୍ କରିବା ପାଇଁ ତାକୁ ରଖିଛି ବୋଧେ ତାହେଲେ ଆଉ।
ଖାଇବା ପ୍ରେମୀ ସେ।
ହଁ, ତାପରେ କ'ଣ ହେଲା?
ରିୟା ସେଇଠୁ ପଚାରିଲା ରିଓକୁ ଯେ ତମେ ଖାଉନ କାହିଁକି, ଅଳ୍ପ କାହିଁକି ଖାଉଛ? କହିଲା, ନାଇଁ, ମୁଁ ଡାଇଟିଂରେ ଅଛି, ତମେ ମୋ ଖାଇବା ସେୟାର, ମୁଁ ତମ ସହିତ ମୋ ଖାଇବା ସେୟାର କରୁଛି ତମ।
ସେଇଥିପାଇଁ ପତଳା ହେଇଛି ରିୟାଟା ଆଉ। ଠିକ କୁହ।
ରିୟା କାହିଁ ପତଳା ହବ? ସେ ତ ଆରାମସେ ଖାଇକି ଗ୍ଲୋ କହୁଛି।
ଓହୋ, ଇଏ ପତଳା ହେଇଛି, Rio.
ରିଓ, Rio.
Rio, right right right, ହଁ, ବୋଲ ବୋଲ।
ରିଓ କ'ଣ କଲା, ତାକୁ ତାର ଖାଇବା ଭାଗ ଦେଇଦିଅ, କାଳେ ପଟିଯିବ ପରା। ହେଲେ ସେଥିରେ ବି ସେ ପଟିଲାନି। ତ ମୁଡ୍ ପୁଣି ନା, ସେଥିରେ ବି ପଟିଲାନି କି ସେକେଣ୍ଡରେ ବି ଫେଲର ହେଇଗଲା ତାର।
ଇମ୍ପ୍ରେସ୍ ହେଲାନି ଆଉ।
ସେଠୁ ଥାର୍ଡ ବ୍ରହ୍ମାସ୍ତ୍ର ୟୁଜ୍ କରିବ ସେ ଏଥର।
କିଏ ବ୍ରହ୍ମାସ୍ତ୍ର ୟୁଜ୍ କରିବ?
ରିଓ।
ହଁ।
କହିଲା, ସବୁଠୁ ମେନ୍ ଝିଅମାନେ କୋଉ ମାନେ କ'ଣ ବେଶୀ ଇମ୍ପ୍ରେସ୍ ହୁଅନ୍ତି ପୁଅମାନେ
ବେଶୀ ଟିକେ ବଡି ବଡି ଷ୍ଟଣ୍ଟ ଫଣ୍ଟ ଟିକେ କରୁଥିବେ।
ବଡି ଫଡି ଦେଖିକି। ଟିକେ ଷ୍ଟଣ୍ଟ ଫଣ୍ଟ ମାରୁଥିବ।
ଷ୍ଟାଇଲ ମାରୁଥିବେ ବାଇକ୍ ଫାଇକ୍ ନେଇକି।
ସିଏ ରିୟା, ରିଓ ଯିବ ବାଇକ୍ ଚଲେଇବାକୁ ବ୍ରହ୍ମ।
ଛୋଟ ବାଇକ୍ ଆଣିଦବା ତା ପାଇଁ।
ହଁ, ଆଣିବ, ସେ ଭିତରେ ଚଲେଇବ ସେ।
ହଁ, ତାପରେ?
ସେଇଠୁ କ'ଣ କଲା ରିଓ, କ'ଣ କଲା, ଆମର ତାକୁ ଷ୍ଟଣ୍ଟ ଦେଖେଇବାରେ ଲାଗିଲା। ଦେଖିଥିବ କାଲି ଛାତ ଉପରେ ଚଢ଼ିକି, ସାଇଡ଼ରେ ଚଢ଼ିକି।
ସିଏ ପୁରା ଆଗରୁ ବି ଆମେ ଦେଖିଥିବେ ସେମାନେ ସବୁ ସାଙ୍ଗମାନେ।
ହଁ, ଭିଡ଼ିଓରେ ଦେଖିଥିବେ।
ସିଏ ଦେଖିବେ ସବୁବେଳେ ଉପରେ ଚଢ଼ିବ, ସେ ଉପରେ ଚଢ଼ିକି ତଳକୁ ଗଲେ ହବ, ପୁଣି ଉପରେ ଚଢ଼ିକି ବୁଲିବ, ଏମିତି ବୁଲୁଥିବ ଗିରି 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 ଗିରି।
ସେଟା ସେ କଣ କରୁଥିବ କହିଲ? ତାକୁ ଇମ୍ପ୍ରେସ୍ କରିବାକୁ ଷ୍ଟଣ୍ଟ କରୁଥିଲା। ତମେ ଭାବୁଛ?
ସର୍କଲ ମାରୁଛି। କିଏ ଜାଣିଛି? ମୁଁ ବି ଜାଣିଲି। ମୁଁ ବୁଲୁଛି ତା ଏତେ କ୍ରିଏଟିଭ ଆଇଡିଆ ତମର ଅଛି ବୋଲି ଆମେ ଜାଣିଛୁ।
ମୁଁ ଭାବୁଛି, ମୁଁ ଜାଣିଛି।
କୁହନ୍ତୁ ତାପରେ।
କଥା କୁହନି ସେଇଠୁ।
ଖୁସି ଯେ। ହଁ।
ସେଇଠୁ କରିକି ତଥାପି ପଟିଲାନି। ସେ ଯେତେ ଷ୍ଟଣ୍ଟ କରି କରି ହାଲିଆ ହେଲା ପଛେ ରିୟା ଆମର ପଟୁନି। ସିଏ ଆଖିର ଲୁହରେ ୱେଟ୍ ହେଇକି, ୱେଟ୍ କରି କରି ନିଜର ୱେଟ୍ ଲସ୍ କରିସାରିଲାଣି। ହେଲେ ରିୟା ଆମର ପଟୁନି କି ତାର ଲଭ୍ ଷ୍ଟୋରି ଚାଲୁନି।
ତାହେଲେ ତାଙ୍କ ଲଭ୍ ଷ୍ଟୋରି ଚାଲିବା ପାଇଁ ମୁଁ କିଛି କରିବି ଆଉ।
ଷ୍ଟୋରି ମୋର କେମିତି ଲାଗିଲା?
ଲଭ୍ ଷ୍ଟୋରି ଭଲ ଅଛି, ଆହୁରି ଭଲ ହେଇପାରିଥାନ୍ତା ଯଦି ମୁଁ କହିଥାନ୍ତି।
ମୋର କିଛି ଭାବିବାର ନାହିଁ, ମୁଁ କହିଲି ମୁଁ କହିଥାନ୍ତି ଭଲ ହେଲା ତ।
ଭାବିବ ତମେ ଦିନ ନାଇଁ,
ଭିଉଅର୍ସ ମାନଙ୍କୁ ମୁଁ ପଚାରୁଛି, ମୋ ଷ୍ଟୋରି କେମିତି ଲାଗିଲା କମେଣ୍ଟସରେ ସିଓର ଜଣାଇବେ।
ତମେ ଦିନ ରାତି ରହୁଛ, ତାଙ୍କୁ ଦିନ ରାତି ଦେଖୁଛ କ'ଣ କରୁଛନ୍ତି କ'ଣ ନାହିଁ ବୋଲି। ତମେ ଜାଣୁଛ, ଅବଜର୍ଭ କରୁଛ, ସିଏ ଏପଟ ସାଇଡ଼ରେ ବସୁଛି, ସିଏ ସେପଟକୁ ଯାଉଛି, କ'ଣ କରୁଛି।
ଅବଜର୍ଭ କରିବାଟା ମେନ୍ ଜିନିଷ ନୁହେଁ, ଭାବିକି ମୁଁ ଏତେ କଥା କହିପାରୁଛି ସେଇଟା ମେନ୍।
ନା, ଆକ୍ଚୁଆଲି ସେଇଆ ହେଇଥିବ। ଦେଖୁନ, ସେ ସେପଟକୁ ବସିଛି, ଏପଟକୁ ବସିଛି।
ଆଜି ବା ତା ମୁଡ୍ ଅଫ୍ ହେଇଯାଇଛି, ସେଥିପାଇଁ ତା ମନ ବହୁତ ଖରାପ। ଏତେ ସେ ଇଏ କଲାଣି, ମାନୁନି ଚୋର, ଏତେ କଣ ଭାଉ ଖାଇବ।
ହଉ, ଠିକ୍ ଅଛି। ତ କାଲି ଦେଖିବା କ'ଣ ହେଉଛି, ରିଓ ଆଣ୍ଡ ରିଓର ପ୍ରେମ କାହାଣୀର ଅନ୍ତ କେମିତି ହେଉଛି, ଭଲରେ ନା ଖରାପରେ।
ତାହେଲେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ଆମକୁ ନିଶ୍ଚୟ ଜଣାଇବେ। କହୁନ।
ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.